ଏହାକୁ ବର୍ଷ ସାରା ଚାଷ କରିଥାନ୍ତି। ସାରା ବିଶ୍ୱରେ ବାଇଗଣ ଉତ୍ପାଦନରେ ଭାରତର ସ୍ଥାନ ଦ୍ୱିତୀୟ। ଯେଉଁ ଚାଷୀମାନେ ବାଇଗଣ ଚାଷ କରିବାକୁ ଚାହୁଁଛନ୍ତି, ତ କେଉଁ ସମୟରେ କିସମ ଲଗାଇଲେ ଭଲ ଅମଳ ହୋଇପାରିବ, ସେହି ବିଷୟରେ ପାରଳାଖେମୁଣ୍ଡିର ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ମାଧୁରୀ ପଟ୍ଟନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆଜି ଆମେ ଜାଣିବା ବାଇଗଣଙ୍କର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍। ଆମେ କ୍ଲାଇମେଟ୍ ଆଉ ସଏଲ୍କୁ ଦେଖିବାକୁ ଗଲେ ବ୍ରିଞ୍ଜଲ ବହୁତ ୱାଇଡର ଆଡାପ୍ଟେବିଲିଟି କ୍ଲାଇମେଟ୍ ଆଉ ସଏଲ୍ରେ। ସେ ଆମ ଟେମ୍ପରେଚର ରେଞ୍ଜ ଅତି 18 to 21 degree Celsius ଟେମ୍ପରେଚରରେ ଭଲ ଗ୍ରୋ କରିପାରିବ। Warm climate is very much congenial brinjal growth ପାଇଁ। 25 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ବ୍ରିଞ୍ଜଲ ଅଧିକା ଭଲ ଗ୍ଲସି ଆପିୟରେନ୍ସ, ମାର୍କେଟ ଇଲ୍ଡ ନେଇପାରିବ। ସଏଲ୍ ଦେଖିବା ପାଇଁ ଗଲେ ସଏଲ୍ ଆମର wider range of adaptability of soil, clay loam, sandy to sandy loam ସଏଲ୍ରେ ବ୍ରିଞ୍ଜଲ ବହୁତ ଭଲ ହେବ। ଖରାଦିନିଆ ବ୍ରିଞ୍ଜଲ ଗୁଡ଼ାଏ ଭେରାଇଟି ବହୁତ ଭଲ ଇଲ୍ଡ ଦିଏ। ତା ଭିତରୁ ହେଉଛି Pusa hybrid brinjal 1, Pusa Shyamala, Pusa purple long, ଏମିତି ଗୁଡ଼ିକ କେତୋଟି ବ୍ରିଞ୍ଜଲ ଭେରାଇଟି ଅଛି ଯେଗୁଡ଼ା ଖରାଦିନିଆ ବହୁତ ଇଲ୍ଡ ଦିଏ ଏବଂ ଭଲ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍ ଦେଖାଏ। ବ୍ରିଞ୍ଜଲ ଟ୍ରାନ୍ସପ୍ଲାଣ୍ଟିଂ କରିବା ପୂର୍ବରୁ ଆମେ ଫାଷ୍ଟ ତାକୁ ନର୍ସରୀ ଲଗାଇବା। ନର୍ସରୀରେ ଲଗାଇବା ସିଡ୍ସ ସୋଇଂ କରିବା ପୂର୍ବରୁ ଆମର ସିଡ୍ ରେଟ୍ ନେବା 500 to 600 gram per hectare। ଯଦି ହାଇବ୍ରିଡ୍ ସିଡ୍ ନେଉଛୁ ତେବେ 200 to 250 gram per hectare ନେବା। ସିଡ୍ ରେଟ୍କୁ ଫାଷ୍ଟ ନର୍ସରୀରେ ସୋଇଂ କରିବା। ନର୍ସରୀ ଆମର ହାଇଟ୍ ଆମର 3 meter into 1 meter into 0.15 meter ନେବା, ଲେନ୍ଥ, ୱିଡ୍ଥ ଆଉ ହାଇଟ୍। ନର୍ସରୀରେ ସୋଇଂ କରିବା ପୂର୍ବରୁ ଫାଷ୍ଟ ନର୍ସରୀରେ ସଏଲ୍ ଡ୍ରେଞ୍ଚିଂ କରିବା ୱିଥ୍ ଫଞ୍ଜିସାଇଡ୍ କ୍ୟାପ୍ଟେନ୍ ଥିରାମ, which ଯେଉଁଟାକି 3 gram per litre। Soil drenching କଲା ପରେ ତାପରେ ଆମେ ସୋଇଂକୁ ଯିବା। ସିଡ୍ ରେଟ୍, ପ୍ରପର୍ ସିଡ୍ ରେଟ୍ ନେଇକି ସୋଇଂ କରିବା 5 centimeter into 5 centimeter ସ୍ପେସିଂରେ। ତାପରେ around 3 to 4 weeks ପରେ ବ୍ରିଞ୍ଜଲ ସିଡଲିଙ୍ଗସ୍ ଗୁଡ଼ା ରେଡ଼ି ହେଇଯିବେ ଟ୍ରାନ୍ସପ୍ଲାଣ୍ଟିଂ ପାଇଁ। ଟ୍ରାନ୍ସପ୍ଲାଣ୍ଟିଂ ଆମେ ମେନ୍ ଫିଲ୍ଡରେ କରିବା ପୂର୍ବରୁ ଆମ ନର୍ସରୀରେ ଟିକେ ପାଣି ଦେବା। ପାଣି ଦେଇକି ଆମେ ଧୀରେ ଧୀରେ ସିଡଲିଙ୍ଗସ୍ ଗୁଡ଼ାକୁ ଅପରୁଟ୍ କରିବା। ଅପରୁଟିଂ ପରେ ଆମେ ମେନ୍ ଫିଲ୍ଡକୁ ନେବା ଟ୍ରାନ୍ସପ୍ଲାଣ୍ଟିଂ।
ବାଇଗଣ ଚାରା ଲଗାଇବା ପୂର୍ବରୁ ଜମିକୁ 2ରୁ 3 ଥର ଚାଷ କରି ମାଟି ଗୁଣ୍ଡ କରି ଦିଆଯାଏ। ପ୍ରତି ଏକରକୁ 10 ଗାଡ଼ି ଭଲ ଭାବରେ ସଢ଼ି ଯାଇଥିବା ଗୋବର ଖତ ମିଶାଇବା ଉଚିତ। ତାପରେ ଚାରାଗୁଡ଼ିକ ନିର୍ଦ୍ଧାରିତ ବ୍ୟବଧାନରେ ଲଗାଯାଏ।
ଯେଉଁଥିରେ କି ଆମର 60 centimeter into 60 centimeter ସ୍ପେସିଂରେ ଆମେ ତାକୁ ଲଗାଇବା।
ଚାଷ କରିବା ପୂର୍ବରୁ ମାଟି ପରୀକ୍ଷା କରନ୍ତୁ ଏବଂ ମାଟି ପରୀକ୍ଷା କରିସାରିଲା ପରେ ମାଟିରେ ଥିବା ଖାଦ୍ୟ ସାର ସହିତ ଯେଉଁ ଭଳିଆ ଆବଶ୍ୟକ କରୁଛି, ସେହି ହିସାବରେ ଖତ ସାର ପ୍ରୟୋଗ କରନ୍ତୁ।
ମ୍ୟାନ୍ୟୁର୍ସ ଫର୍ଟିଲାଇଜର ଆପ୍ଲିକେସନ୍।
ତେଣୁ ଯଦି ଆମେ ଖତ ପ୍ରୟୋଗ କରିବା ଦେଖିବା, ତାହେଲେ ସାର ପାଖାପାଖି ଆପଣଙ୍କର 70 କିଲୋ, ଗୋଟେ ଏକର ଚାଷ ପାଇଁ 70 କିଲୋ DAP, 27 kilo urea ଏବଂ 67 କେଜି MOP ସାରର ଆବଶ୍ୟକତା ପଡ଼ିଥାଏ ଏକର ପ୍ରତି। ଆପଣ ଯେତେବେଳେ ଯଦି ଆପଣ NPK ସାର ବ୍ୟବହାର କରିବେ 10-26-26, ତାହେଲେ ସେଥିରୁ ପାଖାପାଖି ଆପଣଙ୍କର 123 କିଲୋ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଭଳିଆ ୟୁରିଆ ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି ଆପଣଙ୍କର 28 କେଜି ଦେବାକୁ ପଡ଼ିଥାଏ। ଯଦି MOP ଆମେ ଦେଖିବା, ତାହେଲେ 13 କେଜି ଦେବାକୁ ପଡ଼ିଥାଏ।
ନାଇଟ୍ରୋଜେନ୍ 30, 45 days ଆଉ 60 ଡେଜ୍ ଇଣ୍ଟରଭାଲରେ ଦେବା, କିମ୍ବା ଆମେ କହିପାରିବା 30, 45, 60 days after ଟ୍ରାନ୍ସପ୍ଲାଣ୍ଟିଂରେ ଆମେ ନାଇଟ୍ରୋଜେନ୍ ଆପ୍ଲିକେସନ୍ ପକାଇବା। ଟ୍ରାନ୍ସପ୍ଲାଣ୍ଟିଂ ପରେ
ପ୍ରତି ସପ୍ତାହ ଥରେ ପାଣି ମଡ଼ାଯାଏ। ପାଣି ଅଭାବରେ ଫୁଲ ଫଳ ଝଡ଼ିଯାଏ। ଅଧିକ ଆର୍ଦ୍ରତା ହେଲେ ଝାଉଁଳା ରୋଗ ସମ୍ଭାବନା ଅଧିକ ଦେଖାଯାଏ। ବାଇଗଣ ଫସଲରେ ଗନ୍ଧକ, ଲୌହ ଓ ବୋରନ ଆଦିର ଅଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଦରକାର ଅନୁସାରେ ଅଣୁସାର ପ୍ରୟୋଗ କରାଯାଏ। ଆବଶ୍ୟକତା ଅନୁସାରେ, ଅର୍ଥାତ୍ ଗଛର ସଂକ୍ରମଣ କରିଥିବା ପୋକ ବା ରୋଗ ଅନୁସାରେ ଉପଯୁକ୍ତ କୀଟନାଶକ ଓ କବକନାଶକ ବ୍ୟବହାର କରାଯାଏ।
2 to 2.5 months ପରେ ବ୍ରିଞ୍ଜଲଟା ଆମର ରେଡ଼ି ହେଇଯିବ ହାର୍ଭେଷ୍ଟିଂ ପାଇଁ। ହାର୍ଭେଷ୍ଟିଂ ପାଇଁ ଆମର ମ୍ୟାଚୁରିଟି ଇଣ୍ଡିସେସ୍ ହେଉଛି ବ୍ରିଞ୍ଜଲର ଗୁଡ୍ ଗ୍ରୋଥ୍ ହେଇଥିବ, ତାପରେ ଆମର ଗ୍ଲସି ଆପିୟରେନ୍ସ ହେଇଥିବ, ଯେଉଁଟା କରିବ ମାର୍କେଟ ପ୍ରାଇସ୍ ଫେଚ୍ କରିବ, ତେବେ ଯାଇକି ଆମେ ବ୍ରିଞ୍ଜଲଟାକୁ ହାର୍ଭେଷ୍ଟିଂ କରିବା। ଆମର ହାର୍ଭେଷ୍ଟିଂ ଆମେ ଆଇଦର ହ୍ୟାଣ୍ଡ ହାର୍ଭେଷ୍ଟିଂ କରିବା। ହ୍ୟାଣ୍ଡ ହାର୍ଭେଷ୍ଟିଂଟା ଅଧିକା ଇଜିଅର, ଗୋଟେ ଗୋଟେ କରିକି ବାଇଗଣକୁ ତୋଳିବା। ତାପରେ ଆମର ଇଲ୍ଡ ପାଖାପାଖି ବ୍ରିଞ୍ଜଲରେ 20 to 25 tons per hectare ଆମେ ଇଲ୍ଡ ପାଇପାରିବା। ଏ ହେଉଛି ବ୍ରିଞ୍ଜଲର ପ୍ୟାକେଜ୍ ଅଫ୍ ପ୍ରାକ୍ଟିସେସ୍। ତା ବାହାରେ ଖରାଦିନିଆ ବ୍ରିଞ୍ଜଲର ମାର୍କେଟିଂ ବହୁତ ଅଧିକା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପାରମ୍ପରିକ ତଥା ଉପଯୁକ୍ତ ପଦ୍ଧତି ସାଧାରଣତଃ ଚାଷୀମାନେ ନିଜେ ଅବଲମ୍ବନ କରିଥାନ୍ତି, ଯାହାଫଳରେ ରୋଗପୋକ ବୃଦ୍ଧି ପାଇଁ ଏକ ପ୍ରତିକୂଳ ପରିବେଶ କ୍ଷେତରେ ସୃଷ୍ଟି ହୁଏ ଏବଂ ଫସଲ ଅମଳ ଆଶାନୁରୂପ ହୋଇଥାଏ। ଚାଷୀମାନେ ଯାନ୍ତ୍ରିକ ପଦ୍ଧତି ମଧ୍ୟ ଅବଲମ୍ବନ କରି ରୋଗ ଓ ପୋକର ଆକ୍ରମଣରୁ ଫସଲକୁ ରକ୍ଷା କରାଯାଇପାରେ। ଏହିପରି ଏକ ପଦ୍ଧତି ହେଲା ଅଠାଳିଆ ଜନ୍ତା। ଏ ଅଠାଳିଆ ଜନ୍ତାର କାର୍ଯ୍ୟକାରିତା ଓ ଉପାଦେୟତାର ବିଷୟରେ ବିଶେଷଜ୍ଞ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ମୁଗ ବିରି ଚାଷରେ ସବୁ ପୋକ ଜୋକ ନାଗିଲା। ମୁଁ ଗଲି ବ୍ଲକକୁ। ବ୍ଲକରେ ଆମର ହେଡ଼କେଚ ଅଫିସରକୁ ପଚାରିଲି, ଆମର ସବୁ ବିଲ ବାଡ଼ିରେ ସବୁ ପୋକ ଜୋକ ନାଗୁଛି, ମେଡ଼ିସିନ ମିଳିବ କି? ସେ ହେଡ଼କେଚ ଅଫିସର କହିଲେ ଯେ ନାଇଁ, ଆଉ ମେଡ଼ିସିନରେ ବେଶୀ ପଇସା ଖର୍ଚ୍ଚ ହେଉଛି, ଆଉ ଗୋଟେ ହଳଦିଆ ଜନ୍ତା ମିଳୁଛି, ସେ ଜନ୍ତାଟା ନେଇକି ନଗ, ଟିକେ ପୋକ କମିଯିବେ। ତାପରେ ମୁଁ ଆସିଲି, ସେ ହେକ୍ଟରକେ 20ଟା ହଳଦିଆ ଜନ୍ତା ନଗେଇଲି। ନଗେଇଲୁରୁ ମୋର ପୋକ ସମସ୍ୟାଟା ଟିକେ କମିଗଲା।
ଆମର ଏଇ ରବି ଋତୁରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ସ୍ପେଶାଲ ଆକ୍ସନ୍ ପ୍ଲାନ୍ରେ ଆମର ଏଇ ଗାଁକୁ 50 ହେକ୍ଟର ମୁଗ ଡେମନଷ୍ଟ୍ରେସନ୍ ଦିଆହେଇଛି। ଏଥିରେ ପ୍ରାୟ 100 ଚାଷୀ ହିତାଧିକାରୀ ଅଛନ୍ତି। ତାଙ୍କୁ ହେକ୍ଟରକୁ 20 କେଜି ହିସାବରେ ମୁଗ, 10 କେଜି ହିସାବରେ ବୋରାକ୍ସ ଆଉ କେଜି ହିସାବରେ ରାଇଜୋବିୟମ୍ କଲଚର ଆଉ PSB ଦିଆହେଇଛି। ଚାଷୀମାନେ ଫସଲ ଭଲ ଭାବରେ କରିଛନ୍ତି। ଏବେ ବର୍ତ୍ତମାନ ଫସଲର ଅବସ୍ଥା ଠିକ୍ ଅଛି। ଆଉ ରୋଗ ପୋକର ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଆମେ ଚାଷୀମାନଙ୍କୁ ହଳଦିଆ ଅଠାଳିଆ ଜନ୍ତା ଦିଆହେଇଛି, ଯେଉଁଟାକି ଆମର ହେକ୍ଟରକୁ 20ଟା ହିସାବରେ ତାଙ୍କୁ ଦିଆହେଇଛି, ଏକରକୁ 8ଟି ହିସାବରେ। ଏଇ ହଳଦିଆ ଅଠାଳିଆ ଜନ୍ତା ବ୍ୟବହାର କଲେ ଚାଷୀମାନଙ୍କୁ କୁହାହେଇଛି ଯେ ପୋକର ଆଗମନର ସୂଚନା ଜାଣିପାରିବେ, ଆଉ ଯେଉଁ ପୋକ ଥିବେ, ପ୍ରଜାପତି ପୋକ ଯେଉଁମାନେ ଅଛନ୍ତି, ଯେଉଁ ଫସଲକୁ ଯେଉଁମାନେ କ୍ଷତି କରୁଛନ୍ତି, ସେମାନେ ସେ ଅଠାରେ ଆସି ଲାଗି ରହିଯିବେ। ସେଥିରୁ ଚାଷୀମାନେ ଜାଣିପାରିବେ ଯେ ଆମର କେଉଁ ପ୍ରକାର ପୋକ ଲାଗିଛନ୍ତି। ତାଙ୍କୁ ଆମେ କହିଛୁ ଆମର ହେକ୍ଟରକୁ 20ଟା ହିସାବରେ ଖାଲି ସର୍ବେକ୍ଷଣ ପାଇଁ ଦିଆହେଇଛି, କିନ୍ତୁ ଯଦି ଅଧିକା ଚାଷୀମାନେ ବ୍ୟବହାର କରିବେ, ପୋକମାନଙ୍କୁ ଆମେ ନିୟନ୍ତ୍ରଣ କରିପାରିବା। ଯଦି 50ଟା କି 60ଟା ଲେଖା ଯଦି ହେକ୍ଟରକୁ ଚାଷୀମାନେ ଲଗାଇ ପାରିବେ, ସେଇଟା ବହୁତ କମ୍ ଦାମରେ ମିଳୁଛି। ଚାଷୀମାନେ ଆମର ତ ଯାହା ଡେମନଷ୍ଟ୍ରେସନ୍ ହିସାବରେ ଚାଷୀମାନଙ୍କୁ ଜାଣିବା ପାଇଁ ଦେଇଛୁ ସୂଚନା ପାଇଁ, ଅଧିକା ବ୍ୟବହାର କଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଏ ପୋକରୁ ଫସଲକୁ ସେମାନେ ନିୟନ୍ତ୍ରଣ କରିପାରିବେ। ଏ ଯେଉଁ ହଳଦିଆ ଅଠାଳିଆ ଜନ୍ତା ବିଷୟରେ ଆମେ ଆଲୋଚନା କଲେ, ଏଇଟା ପାଖାପାଖି ଫୁଟେ ସାଇଜ୍ର ମିଳୁଛି। ଏଥିରେ ଗୋଟେ ଷ୍ଟିକର ଲାଗିଛି। ସେ ଷ୍ଟିକରଟା ବାହାର କରିଦେଲା ମାନେ ସେ ଅଠାଟା ଏକ୍ସପୋଜ ହେଇଯିବ, ଆଉ ଆମେ 1 ଫୁଟ ଉଚ୍ଚରେ ଗୋଟେ କାଠି ଦ୍ୱାରା ଆମେ ଫସଲ କିଆରିରେ ଆମେ ଲଗାଇ ପାରିବା। ଆଉ ଏଥିରେ ଅଠା ଲଗାଇବା ଦରକାର ନାହିଁ। ସେ ଯେଉଁଟା ଆମକୁ ଦିଆହେଇଛି ସେଥିରେ ଅଠା ଲାଗିକିରି ଅଛି। ସେ ଖାଲି ଉପର ତାର କଭରଟା ବାହାର କରିଦେଲେ ଅଠାଟା ପଦାକୁ ଏକ୍ସପୋଜ ହେଇଯିବ, ପୋକ ଉଡ଼ିଗଲା ବେଳକୁ ସେଇଠି ପଡ଼ିବେ। ଆମର ଫୁଟେ ଉଚ୍ଚତାରେ ଦେବେ। ଆମେ ଯେମିତି କହୁଛୁ ହେକ୍ଟରକୁ ଆମର ସର୍ବେକ୍ଷଣ ପାଇଁ 20ଟା, ତାଠାରୁ ଯଦି ଆମେ ଅଧିକା ବ୍ୟବହାର କରିବେ, ଏଇଟାକୁ ଆମେ ନିୟନ୍ତ୍ରଣ କରିପାରିବା ପୋକମାନଙ୍କୁ। ଯେତେ ପୋକ ଉଡ଼ିବେ, ପୋକର ଆମେ ପୂର୍ବ ପଶ୍ଚିମ ଦିଗରେ ଲଗାଇ ପାରିବା, ଉତ୍ତର ଦକ୍ଷିଣରେ ବି ଲଗାଇ ପାରିବା। ଯେଉଁ ସମୟରେ ପବନର ଗତିକୁ ଧରିକିରି ଯେତେବେଳେ ପୋକ ଆସୁଥିବେ, ଉଡ଼ୁଥିବେ, ତେଣୁ ଉଡ଼ିଲା ବେଳେ ସେ ପୋକ ଆସିକି ସେଇଥିରେ ଲାଗିଯିବେ। ତେଣୁ ଜମିରୁ ଫୁଟେ ଉଚ୍ଚରେ ଆମେ ସେଇଟାକୁ ଲଗାଇବା। ଲଗାଇବାର 15 ଦିନ 20 ଦିନ ପରେ ଯେତେବେଳେ ପୁରାପୁରି ପୋକ ଲାଗିଯିବେ, ସେଇଟାକୁ ବାହାର କରିଦେଇକିରି ଆଉ ଗୋଟେ ଜନ୍ତା ମଧ୍ୟ, ସେ ହଳଦିଆ ଅଠାଳିଆ ଜନ୍ତା, ତାର ଉପରେ ଯେଉଁ ଷ୍ଟିକରଟା ଲାଗିଛି ସେଇଟା ବାହାର କରି ସେ ଜାଗାରେ ଆପଣ ଲଗାଇ ପାରିବେ। ଡାଲି ଜାତୀୟର କୀଟ ଜାତୀୟ ରୋଗ ତ ଏଥିରେ ନିୟନ୍ତ୍ରଣ ହେବନି। ପୋକ ଗୁଡ଼ାକ ଯେତେ ସବୁ ପୋକ ଯେଉଁ କଣା କରିଦେଉଛି, ଯେଉଁ ଆମର ପଡ୍ ବୋରର, ତାର ଯେଉଁ ପ୍ରଜାପତି ଗୁଡ଼ାକ ଅଛି ଯେଉଁଟାକ କ୍ଷତି କରିଦେଉଛି, ତା ଆମର ଥ୍ରିପ୍ସ ହେଲା, ଅନ୍ୟାନ୍ୟ ଯେଉଁଗୁଡ଼ାକ ଫସଲର କ୍ଷତି, ଖାଲି ପୋକ ଗୁଡ଼ାକ ଏଥିରେ ଲାଗିପାରିବ। ପୋକର ପ୍ରଜାପତି ଗୁଡ଼ାକ ଯେତେବେଳେ ଉଡ଼ୁଛନ୍ତି ଅଣ୍ଡା ଦେବା ପାଇଁ, ସେମାନେ ଉଡ଼ିକିରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲାବେଳକୁ ସେଇ ଅଠାଳିଆ ଯନ୍ତାରେ ଲାଗିଯିବେ। ତେଣୁ ଅନ୍ୟତ୍ର ସେ ଲାଗିଗଲା ମାନେ ସେ ସେଇଠି ସେମାନେ ମରିଯିବେ, ଆଉ ସେମାନେ ଅନ୍ୟ ଜାଗାକୁ ଯାଇପାରିବେନି। ପାଉଁଶିଆ ରୋଗ ଯେଉଁଟା କହୁଛୁ ଆମର ୟେଲୋ ଭେନ୍ ମୋଜାଇକ୍, ଏଥିରେ ଗୋଟେ ବାହକ ଅଛି, ପୋକ ବାହକ, ଯେଉଁଟାକି ଆମେ କହୁଛୁ ଇନସେକ୍ଟ ଫ୍ୟାକ୍ଟର ହ୍ୱାଇଟ୍ ଫ୍ଲାଇ, ତା ଦ୍ୱାରା ଏ ରୋଗଟା ବ୍ୟାପେ। ସେ ଯାକ ଉଡ଼ିଲା ବେଳେ ସେଥିରେ ଯାଇକି ନଷ୍ଟ ହେଇଯିବେ। ଆମର ଏଇଟା 18 ଟଙ୍କାରୁ 20 ଟଙ୍କା ଗୋଟେ ଗୋଟେ ପଡ଼ୁଛି। ଆମର ହେକ୍ଟରକୁ ଆମେ ସର୍ବେକ୍ଷଣ ପାଇଁ 20ଟା କହୁଛୁ। ଯଦି ଆମେ ଅଧିକା ବ୍ୟବହାର କରିବା 50ଟା ପର୍ଯ୍ୟନ୍ତ ହେକ୍ଟରକୁ 50କୁ 105 ଯାଇପାରିବ। ଔଷଧ ସିଞ୍ଚନ କରିବା ପୂର୍ବରୁ ଆମେ ପୋକ ଲାଗିବାର ଜାଣିବା ପାଇଁ ହେଲେ ଏଇଟା ସର୍ବେକ୍ଷଣରେ ଆମେ ସୂଚନା ଜାଣିପାରିବା ଯେ ପୋକ ଆଗମନର ସୂଚନା ଆମେ ଜାଣିପାରିଲେ। ମିନିମମ୍ ଯଦି 2ଟା ସ୍ପ୍ରେ କରିବା 7 ଦିନ କି 8 ଦିନ କି 15 ଦିନ ବା ଇଣ୍ଟରଭାଲରେ, ଗୋଟେ ଲେବରକୁ 300-400 ଟଙ୍କା ନେବ, ସକାଳ ବେଳା ଉପରବେଳା ସିଞ୍ଚନ କରିବ। ଯେଉଁ ଔଷଧଟା ସିଞ୍ଚନ କରିବେ ସେ ଔଷଧର ଦାମ, ପାଣି ଏସବୁ ମିଶାଇଲେ 2000 ପାଖାପାଖି ଖର୍ଚ୍ଚ ହେବ। ଆମର ଏଥିରେ କମ୍ ଖର୍ଚ୍ଚ ଆସିବ। ଧରନ୍ତୁ 20ଟା ଯଦି ଆମେ ହେକ୍ଟରକୁ କରିବେ 400 ଟଙ୍କା ଆସିବ। ଯଦି ଆମେ 50ଟା କରିବା 1000 ଟଙ୍କା ଆସିବ। ଅଧାରୁ କମ୍ ଖର୍ଚ୍ଚରେ ଆମର କଣ୍ଟ୍ରୋଲ ହେଇଯିବ। ଏଠି ଚାଷୀମାନଙ୍କୁ ଆମେ ଉପଦେଶ ଦେଉଛୁ ମୁଗ ଆଉ ଫସଲର ଭଲ ଉତ୍ପାଦନ ପାଇଁ ଏଇ ଯେଉଁ ଆମେ ହଳଦିଆ ଅଠାଳିଆ ଯନ୍ତା ଯେଉଁଟା ଆମେ କହିଲୁ, ଏଇଟା ଲଗାନ୍ତୁ ଫୁଟ ଲେଖେ ଉଚ୍ଚରେ, ଯଦ୍ୱାରା କି ମାନେ ରୋଗ ପୋକର ଆଗମନର ସୂଚନା ଜାଣିପାରିବେ। ଆପଣଙ୍କୁ ଆଉ ସିଞ୍ଚନ କରିବାକୁ, ଔଷଧ ସିଞ୍ଚନ କରିବାକୁ ପଡ଼ିବନି। ଆଉ ଭଲ ଭାବରେ କରନ୍ତୁ, ଫସଲ ଭଲ ଉତ୍ପାଦନ ବି ହେଇପାରିବ, ଆପଣ ବି ସ୍ୱାବଲମ୍ବୀ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି। ଦର୍ଶକ ବନ୍ଧୁ, ଫଳମାନଙ୍କ ମଧ୍ୟରେ କାହାକୁ ରାଜା ବୋଲି କୁହାଯାଏ? ଆପଣ ଠିକ୍ ଭାବିଛନ୍ତି, ତାହା ହେଲା ଆମ୍ବ। ଆମ ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ଆମ୍ବ ଉତ୍ପାଦନ ହୋଇଥାଏ। ଚାଷୀ ଭାଇମାନଙ୍କର ପ୍ରଶ୍ନ ଆସୁଛି ଯେ ଆମ୍ବ ବଗିଚାରେ ବଉଳ ଆସିଛି, କିନ୍ତୁ ତାହା ଝଡ଼ିଯାଉଛି। ଏହାର ମୁଖ୍ୟ କାରଣ କ'ଣ? ଏଥିରୁ ମୁକ୍ତି ପାଇବା କିପରି ଓ ଏହାର ପରିଚାଳନା କିପରି କରିପାରିଲେ ଅଧିକ ଅମଳ ପାଇହେବ, ସେ ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ୍ବ ଫଳର ରାଜା ଭାବେ ଘରେ ଘରେ ପରିଚିତ। ସବେ ଆମ୍ବ ଫଳଟିକୁ ସମସ୍ତେ ଜାଣନ୍ତି। ଏଇଟା ଆମର ଗୋଟେ ଖରାଦିନିଆ ଫଳ। ତେଣୁ ଏଇ ଆମ୍ବ ଏବେ ଚଣା ଅବସ୍ଥାକୁ ଆସିଲାଣି। ଏଇ ଯେଉଁ ବଉଳ ଅବସ୍ଥା ଠାରୁ ଆମେ ଯଦି ଯତ୍ନବାନ ହେବା ତାହେଲେ ଭଲ ଫଳ ପାଇପାରିବା। ତେଣୁ ଏଇ ଯେଉଁ ବଉଳ କଥା ଆମେ ଚିନ୍ତା ଯଦି କରିବା, ପ୍ରଥମେ ଯେତେବେଳେ ବଉଳ ଆସେ, ପ୍ରାୟ ବଉଳ ତ ଆମର ଆରମ୍ଭ ହେଇଯାଇଥାଏ ଜାନୁଆରୀ ଫେବୃଆରୀଠୁ ଆରମ୍ଭ ହେଇଯାଇଥାଏ। ତେଣୁ ଏଇ ଯେଉଁ ଜାନୁଆରୀ ଫେବୃଆରୀ ମାସରୁ ବଉଳ ଆସେ, ସେ ବଉଳ ଆସିବାକୁ ଆମେ ଚିନ୍ତା କରିବା ଦରକାର ବଗିଚାଟିକୁ ସବୁବେଳେ ସଫା ରଖିବା। ସଫା ରଖିବା ଲାଗି ସବୁଠୁ ଭଲ ଉପାୟ ହେଲା ଯେ ଆମେ ମଝିରେ ମଝିରେ ଯଦି ଆମେ ଜାଗାଟି ବଗିଚାଟିକୁ ହଳ କରିବା, ପ୍ରତି ମାସରେ ଯଦି ଥରେ ମାସ ହଳ କରିବା, କିଛି ଅନାବନା ଘାସ ବି ରହିବ ନାହିଁ। ଅନ୍ୟାନ୍ୟ ଯେଉଁ ପୋକ ଜୋକ ସବୁ ଯେଉଁ ବାସ କରିଥାନ୍ତି ସେଗୁଡ଼ାକ ସବୁ ନଷ୍ଟ ହୋଇଯିବ, ଲାଭା ଫାଭା ସବୁ ନଷ୍ଟ ହୋଇଯିବ, ଅଣ୍ଡା ନଷ୍ଟ ହୋଇଯିବ। ବଗିଚାକୁ ସଫାସୁତୁରା ରଖିବାଟା ପ୍ରଥମ କାମ। ବଗିଚା ସଫା ରଖିବା ତାହେଲେ ଆମେ ପରବର୍ତ୍ତୀ ଅବସ୍ଥା ଯେଉଁ ଫଳମାଛି ଆକ୍ରମଣ ବି ଆମର ରକ୍ଷା ପାଇପାରିବା। ତେଣୁ ଏଇ ଯେଉଁ ବଗିଚା ସଫା ରଖିବା ସାଙ୍ଗେ ସାଙ୍ଗେ ଆମେ ବଉଳ ଆସିବା ଟାଇମ୍ ବେଳକୁ ଯେଉଁ ସବୁ କେତେ ଗୋଟି ପରିଚାଳନା ପ୍ରତି ଧ୍ୟାନ ଦେବା, ସେଗୁଡ଼ାକ ଭିତରେ ମୁଖ୍ୟତଃ ଆମେ ଦେଖୁ ଯେ ଯଦି କୁହୁଡ଼ିଆ ପାଗ ହେଇଥାଏ, ଆମ୍ବ ବଉଳ କଳା ପଡ଼ିଯାଏ, ବଉଳ ଝଡ଼ିଯାଏ, ଚଣା ଠିକ୍ରେ ରହିପାରେନି। ତେଣୁ ଏଇ ଯେଉଁ କୁହୁଡ଼ିଆ ପାଗ ଯଦି ହେବା, ଆମେ ଗୋଟେ ଯତ୍ନ ମାନେ ଭିତରେ ମୁଖ୍ୟତଃ ଗୋଟେ ଯେଉଁ ଭଲ ପରିଚାଳନା ଅଛି ସବୁଠାରୁ ଯେ ଧୂଆଁ ଦେବା। ସନ୍ଧ୍ୟାବେଳେ ପତ୍ର ଫତ୍ର ଗଦା କରି ପାଣି ପକାଇ ଟିକେ ଧୂଆଁ କରିବା, ତାପରେ ଲାଗରୁ ତା ମାନେ ଘରକୁ ଯିବାକୁ ତାପରେ ଲିଭେଇ ଦେଇକି ଯିବା। ଯଦି ଧୂଆଁ ଦେବା ତାହେଲେ ଏ ଯେଉଁ କୁହୁଡ଼ିଆ ଯଦି ପାଗ ବି ବାଇଚାନ୍ସ ହେଉଥାଏ ତାହେଲେ ଆମର କିଛି ଅସୁବିଧା କରିବ ନାହିଁ। ତାପରେ ହେଲା ଆମ ଆମ୍ବ ବଉଳରେ ସମସ୍ୟା, ଗୋଟେ ମୁଖ୍ୟ ସମସ୍ୟା ଆମ୍ବ ଡାହାଣୀ ବୋଲି ଆମେ ସମସ୍ତେ ଜାଣୁ। ଯେତେବେଳେ ଆମ୍ବ ବଗିଚା କି ଆମ୍ବ ତୋଟା ଭିତରେ ପଶିଯିବା, ଆମ ମୁହଁ ଦେହ ସବୁଆଡ଼େ ଗୋଟେ ଛୋଟ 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 ପୋକ ଗୁଡ଼ାକ ଶାଗ ସାପ ଗୁଡ଼ା ଲାଗିଯାଇଥାନ୍ତି। ତେଣୁ ଆମ୍ବ ଡାହାଣୀ ବୋଲି ଆମେ କହିଥାଉ। ଏ ଯେଉଁ ଆମ୍ବ ଡାହାଣୀ କ'ଣ କରେ ନା, ସେ ଗୋଟେ ମଳତ୍ୟାଗ କରେ, ଯେଉଁ ମଳତ୍ୟାଗଟି ପତ୍ରରେ ପଡ଼ିଲେ ଚକଚକ ଦେଖାଯାଉଥାଏ। ତେଣୁ ଯାହାଫଳରେ ଆମର ପରେ ଏଇ ଯେଉଁ ଫିମ୍ପି ଜନିତ ରୋଗଟି ଦେଖାଯାଏ, ବଉଳ କଳା ପଡ଼ିଯାଏ, ପତ୍ର ବି କଳା ପଡ଼ିଯାଏ। ଦୂରରୁ ଦେଖାଗଲେ ଦେଖାଯିବ ଯେ ପତ୍ର ଗୁଡ଼ିକ ଯେଉଁ ସତରେ ଯେଉଁ ମାନେ ଗଛ ବଗିଚା ଟିକେ କିଏ ପୋଡ଼ି ଦେଇଛି। ଏଇ ଯେଉଁ ପଡ଼ିଲା ଭଳିଆ ଦେଖାଯାଏ, ଏଇଟା ହେଉଛି ଆମର ଯେଉଁ ଆମ୍ବ ଡାହାଣୀ ସମସ୍ୟା ଯୋଗୁଁ। ତେଣୁ ଏଇଟା କୁହୁଡ଼ିଆ ପାଗ ହେଲେ ଏଇ କଳା ଦାଗ ରୋଗଟି ବହୁତ ସ୍ପିଡ଼ରେ ମାଡ଼ି ଯାଇଥାଏ। ତେଣୁ ଆମେ ଆମ୍ବ ଡାହାଣୀକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚିନ୍ତା କରିବା, ତାହେଲେ ଏଇ ଯେଉଁ କଳା ଦାଗ ରୋଗଟି ବି ହେବ ନାହିଁ। ତେଣୁ ଆମ୍ବ ଡାହାଣୀକୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, ଯଦି ଜୈବିକ ଉପାୟରେ ଆମେ ଚିନ୍ତା କରିବା, ତାହେଲେ ସବୁଠୁ ଭଲ ହେଉଛି ଯେ ମଝିରେ ମଝିରେ ଆମେ ସ୍ପ୍ରେ କରିବା ନିମ୍ବ ତେଲ। 15 ଦିନ ବା ମାସ ଅନ୍ତରରେ ଯଦି ଆମେ ଦେଖି, ଯଦି ଆମେ ଲିଟର ପାଣିରେ 5 ମିଲି ଲିଟର ନିମ୍ବ ତେଲ ତା ସହିତ ଷ୍ଟିକର ବା ସର୍ଫ ବି ଆମେ ଯଦି ଦେବା, 1 ଲିଟର ପାଣିରେ 1 ଗ୍ରାମ ହିସାବରେ ସିଞ୍ଚନ କରିବା, 10 ଦିନ ଅନ୍ତର 2ଟି 3ଟି ସ୍ପ୍ରେ କରିବା, ତାହେଲେ ଆମର ଏଇ ଆମ୍ବ ଡାହାଣୀ ସମସ୍ୟା ରହିବ ନାହିଁ। କେମିକାଲ ବି ସ୍ପ୍ରେ କରିପାରିବା। ତେଣୁ ସାଧାରଣ କେମିକାଲ ଭାବେ ଆମେ ଆମ କ୍ଲୋରପାଇରିଫସ୍ ବି ଦେଇପାରିବା, ଲିଟର ପାଣିରେ 2 ml ହିସାବରେ ସ୍ପ୍ରେ କରିପାରିବା। ତାହେଲେ ଆମର ଏଇ ଯେଉଁ ଆମ୍ବ ଡାହାଣୀ ସମସ୍ୟାଟି ରହିବ ନାହିଁ। ଆମ୍ବ ଡାହାଣୀ ଯଦି ସମସ୍ୟା ନ ରହିବ, ଆମେ ତାହେଲେ ଯେଉଁ କଳା ଦାଗ ରୋଗ ଯେଉଁ କହୁଛୁ, ପତ୍ର ଯେଉଁ ମାନେ ପଡ଼ିଲା ଭଳିଆ ଦେଖାଯିବ, ସେ ସମସ୍ୟା ରହିବ ନାହିଁ। ୟା ବାଦ ଆମେ ଚିନ୍ତା କରିବା ଯେ ଭଲ ଫଳ କେମିତି ପାଇବା। ଫଳ ପାଇବାକୁ ହେଲେ ଆମେ ବର୍ଷା ଦିନ ଆରମ୍ଭରେ ପ୍ରତିବର୍ଷ ଯଦି ଆମେ ବର୍ଷା ସରି ଆସିଲା ବେଳକୁ କିମ୍ବା ବର୍ଷା ଆରମ୍ଭରେ ଦୁଇଥର, ଯଦି ବର୍ଷା ଆରମ୍ଭରେ ବା ବର୍ଷା ଶେଷ ବେଳକୁ ଦୁଇଥର ଟୋଟାଲ ଉପରେ, ନଚେତ ବି ଥରେ ବି ଯଦି ଆମେ କମସେ କମ୍ ଯଦି ଚେର ଯେଉଁ ପର୍ଯ୍ୟନ୍ତ ଯାଇଛି, ଲାଷ୍ଟ ଚେରରେ 10 ଇଞ୍ଚର ଗାଢ଼ା, 10 ଇଞ୍ଚର ଗଭୀରତାରେ ଖତ ପ୍ରୟୋଗ କରିବା। ଖତ ପ୍ରୟୋଗ କଲାବେଳେ ଯଦି ନିମ୍ବ ପିଡ଼ିଆ 2ରୁ 3 କେଜି କିମ୍ବା ଜିଆ ଖତ 2ରୁ 3 କେଜି ଦେବା। ଯଦି ଜିଆ ଖତ କି ନିମ୍ବ ଯଦି ନିମ୍ବ ପିଡ଼ିଆ କିଛି ନ ମିଳୁଛି, ତାହେଲେ ବି ଯଦି ଖତ ସହିତ ଯଦି ଆମେ ଯଦି ଅଣୁସାର, ମିଶ୍ରିତ ଅଣୁସାର ଯଦି 50 ଗ୍ରାମ ସ୍ପ୍ରେ କରିଥିବା, ପ୍ରୟୋଗ କରିଥିବା, ତାହେଲେ ଆମେ ଭଲ ଫଳ ପାଇବା ଆଉ ଫଳ ବି ବିଶେଷ ଝଡ଼ିବ ନାହିଁ। ତେଣୁ ଯଦି ଆମେ ସେତେବେଳେ ବି ଦେଇପାରିନାହୁଁ, ଯଦି ଅସୁବିଧା ଦେଇପାରୁନାହୁଁ କି ପରେ ବି ଯଦି ଆମର ଆବଶ୍ୟକତା ବି ଥାଇପାରେ, ତେଣୁ ଆମେ ଯଦି ସେତେବେଳେ ସିଞ୍ଚନ କରିବା ମିଶ୍ରିତ ଅଣୁସାର ଯଦି ସିଞ୍ଚନ କରିବା, ଲିଟରେ ପାଣିରେ 3 ଗ୍ରାମ ହିସାବରେ ସନ୍ଧ୍ୟାବେଳେ ଯଦି ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନ ଅନ୍ତରେ 2ରୁ 3ଟି ସ୍ପ୍ରେ କରିବା ବଉଳ ଆସିବା ପରଠାରୁ, ତାହେଲେ ଆମେ ଭଲ ଫଳ ପାଇପାରିବା, ମାନେ ବେଶୀ ଫଳ କଷି ଝଡ଼ି ଫଳ ଝଡ଼ିବ ନାହିଁ। କିନ୍ତୁ ଆମେ ସାଧାରଣ ଭାବେ ବହୁତ ବ୍ୟସ୍ତ ହୋଇପଡ଼ୁ ବେଳେବେଳେ ଯେ ବଉଳ ସବୁ ଆମର ଝଡ଼ି ଯାଉଛି, ରହୁନି। କିନ୍ତୁ ବହୁତ ପ୍ରଚୁର ପରିମାଣରେ ବଉଳ ଆସେ, କିନ୍ତୁ ଫଳ ଆକ୍ଚୁଆଲି ବହୁତ କମ୍ ସଂଖ୍ୟକ ରହେ। ତେଣୁ ସେଥିପାଇଁ ବି ଆମେ ଦେଖିବା ଯେ ଏମିତି ଝଡ଼ି ଯାଉଛି ବୋଲି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସମ୍ପୂର୍ଣ୍ଣ ଭାବେ ଝଡ଼ି ଯାଉଥାଏ, ତାହେଲେ ଆମେ ଚିନ୍ତା କରିବା ଦରକାର। ତେଣୁ କିଛି ତ ନିଶ୍ଚିତ ଝଡ଼ିବ, ବହୁତ ପରିମାଣରେ ଝଡ଼ିବ, ବହୁତ କମ୍ ଫଳ ରହିବ। ଯଦି ସମ୍ପୂର୍ଣ୍ଣ ରହିବନି ଫଳ, ତାହେଲେ ଅସୁବିଧା। ତେଣୁ ସେଥିପାଇଁ ଆମେ ଯେଉଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିବା। ଚଣା ଯେତେବେଳେ ଆରମ୍ଭ ହେଇଯିବ, ତା ପରଠାରୁ ଯଦି ଗଛ ମୂଳରେ ଯେଉଁ ରିଙ୍ଗ କରିଛୁ ଆମେ, ସେ ରିଙ୍ଗରେ ପାଣି ପକାଇବା, ଡ୍ରିପ୍ ସାହାଯ୍ୟରେ ପାଣି ପକାଇବା ହେଲେ ବହୁତ ଭଲ ବଗିଚାରେ। ତାପରେ ଅଣୁସାର ଯେଉଁ ଚିନ୍ତା କରୁଛୁ ଆମେ, ଅଣୁସାର ଲିଟର ପାଣିରେ 3 ଗ୍ରାମ ଲେଖା ଉପରବେଳା ଯଦି ଆମେ ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନରେ 3 ଗୋଟି ସ୍ପ୍ରେ, 2ରୁ 3 ଗୋଟି ସ୍ପ୍ରେ କରିବା, ତାହେଲେ ବି ଫଳ ଝଡ଼ିବ ନାହିଁ। ତାପରେ ବି ଯଦି ବେଶୀ ଝଡ଼ିଲା ବି ସମସ୍ୟା ରହିଲା, ଆମେ ଦେଖୁଛୁ ଯେ ଫଳ କିଛି ରହିବ ନାହିଁ, ତାହେଲେ ଆମେ ଚିନ୍ତା କରିବା ଦରକାର ପ୍ଲାନୋଫିକ୍ସ ସ୍ପ୍ରେ କରିବା। ପ୍ଲାନୋଫିକ୍ସ ଯେଉଁଟାକି ଆମେ 10 ଲିଟର ପାଣିରେ 4ରୁ 5 ml ଲେଖା ଦେଇକି ପ୍ଲାନୋଫିକ୍ସ ଆମେ ସ୍ପ୍ରେ କରିବା, ତାହେଲେ ଆମର ଫଳ ଭଲ ରହିପାରିବ। ଆଉ ତାପରେ ଆଉ ଗୋଟେ ଚିନ୍ତା ହେଲା ଯେ ଆମେ ଫଳ ଯଦି ବି ବଉଳ ଆସୁଛି, ଆମେ ଦେଖୁ ଯେ ବେଳେବେଳେ ପରେ ଆମର ଫଳ ମାଛି ଆକ୍ରମଣ ଯୋଗୁଁ ଆମ ଫଳ ନଷ୍ଟ ହୋଇଯାଇଥାଏ। ତେଣୁ ଏଇ ଯେଉଁ ଫଳ ମାଛି ବି ରକ୍ଷା ପାଇବା ପାଇଁ, ଭଲ ଫଳଟିଏ ପାଇବା ପାଇଁ ହେଲେ ଆମେ ବଉଳ ଆସିବା ଠାରୁ ବି ଯତ୍ନବାନ ହେବାର ଆବଶ୍ୟକତା ଅଛି। ପ୍ରିଭେଣ୍ଟିଭ୍ ମେଜର ହିସାବରେ ନିମ୍ବ ତେଲ ସ୍ପ୍ରେ କରୁଛୁ ଆମ୍ବ ଡାହାଣୀ ଲାଗି, ସେଇଟା ବି ଆମର ସାଧାରଣତଃ କାମ ଦେଇଥାଏ। ବଗିଚା ସଫାସୁତୁରା କଲେ ଭଲ କାମ ଦେଇଥାଏ ସେଠି। ଆଉ ତାପରେ ବଗିଚା ଯଦି ହଳ କରିବା, ତାହେଲେ ମଝିରେ ମଝିରେ ସେଇଟା ତ ସମସ୍ୟା ରହିବ ନାହିଁ। ଆମେ ଏଇଟା ବହୁତ ସହଜ କଥା, ସହଜରେ ବି କରିପାରିବା। ଆଉ ତାପରେ ବି ଯଦି ଗଛ ଗଣ୍ଡିରେ ଯଦି ବୋଡ଼ାସ୍ ପେଷ୍ଟ ଗଛ ଗଣ୍ଡିରୁ ତଳରୁ 4ରୁ 6 ଇଞ୍ଚ ଛାଡ଼ିଦେବା, ତା ଉପରକୁ ଆମ ଯେଉଁ ଗଣ୍ଡି ଦେଖାଯାଉଛି 2-3 ଫୁଟ ପର୍ଯ୍ୟନ୍ତ ଗଣ୍ଡିରେ ଯଦି ବୋଡ଼ସ୍ ପେଷ୍ଟ ଲେପନ ଦେବା ବା ନହେଲେ ବ୍ଲୁ କପର ପେଷ୍ଟ ଲେପନ ଦେବା, ତାହେଲେ ଆମର ସାଧାରଣତଃ ପୋକ ବି ଗଛ ଉପରେ ଚଢ଼ି ପାରନ୍ତି ନାହିଁ। ଗଛକୁ ଭଲ ଆକୃତି ଦେଇଥିବା ଦରକାର। ବେଳେବେଳେ ଗଛ ଫଳ ଗୁଡ଼ିକ ବି ତଳେ ଝୁଲି ପଡ଼ୁଥାଏ। ତେଣୁ ଆମେ ପ୍ରତିବର୍ଷ ଯେତେବେଳେ ଫଳ ଫଳି ସାରିବ, ତାପରେ କ୍ୟାନୋପି ମ୍ୟାନେଜମେଣ୍ଟ, ଶାଖା ପ୍ରଶାଖା ପରିଚାଳନା ଯଦି ସଠିକ୍ ଭାବେ କରିବା, ଗଛର ମାନେ ଆକୃତି ବି ବହୁତ ଭଲ ରହିବ। ଆଉ ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ ପୋକ ସମସ୍ୟା ବି ପରେ ଦେଖିଥାଏ, ପରବର୍ତ୍ତୀ ଅବସ୍ଥାରେ ଦେଖିଥାଏ, ସେଗୁଡ଼ାକ ରହିବ। ଆମ୍ବକୁ ଯଦି ଆମେ ଏମିତି ଭାବେ ଏବେଠୁ ଯତ୍ନବାନ ହେବା, ଭଲ ଆମ୍ବ ଫଳ ଆମେ ପାଇପାରିବା। ଯେଉଁ ଚାଷୀମାନେ ବେଶୀ ବଗିଚା କରିଛନ୍ତି, ଭଲ କରିଛନ୍ତି, ନିଶ୍ଚିତ ପକ୍ଷେ ଭଲ ବି ରୋଜଗାର କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କନିଷି ଗ୍ରାମର ଚାଷୀ ରମେଶ କୁମାର ପ୍ରଧାନ, ସେ ପଲ୍ଲୀଗୃହରେ ଗୋଲାପ ଫୁଲର କି ପରିଚାଳନା କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଉ ତାପରେ ଆପଣ କାଟ, ବିଶେଷ କରି ଆପଣ ଗୋଲାପରେ କାଟ ଛାଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗଛ ଟିକେ ବଡ଼ ହେଇଗଲା ପରେ ଆପଣ ଯେଉଁ କାଟ ଛାଣ୍ଟ କରିବେ, ନର୍ମାଲି ଆମର ଅକ୍ଟୋବର ମାସରେ କାଟ ଛାଣ୍ଟ କରାଯାଏ। ଅନ୍ୟ ସମୟରେ ଅନ୍ୟ ଆଡ଼େ ଆମର ବର୍ଷା ପରେ ବି କେତେ ବି କାଟ ଛାଣ୍ଟ କରିଦିଅନ୍ତି। କାଟ ଛାଣ୍ଟ କାହିଁକି କରାଯାଏ? ଆପଣ ଦେଖନ୍ତୁ, ନୂତନ ବ୍ରାଞ୍ଚରେ ଫୁଲ ଆସିବ, ଫୁଲ ଫୁଟିବ, ସେଥିପାଇଁ କାଟ ଛାଣ୍ଟ କରିବେ। କାଟ ଛାଣ୍ଟ କଲା ପରେ ଆପଣ କପର ଅକ୍ସିକ୍ଲୋରାଇଡ୍ ନହେଲେ ବୋର୍ଡେକ୍ସର ଦ୍ରବଣ ସେଠି ଲଗେଇଦେବେ ଆଉ ସ୍ପ୍ରେ କରିବେ। ନହେଲେ ଆପଣ କ'ଣ କି ଶୁଖି ଶୁଖି ମରିଯିବ, ଡାଇବ୍ୟାକ୍ ବେମାରୀ ହେଇଯିବ। ସେଥିପାଇଁ କାଟ ଛାଣ୍ଟ ପରେ ଏଇ କପର ଅକ୍ସିକ୍ଲୋରାଇଡ୍ ନହେଲେ ବୋର୍ଡେକ୍ସର ଦ୍ରବଣ ଆପଣଙ୍କର ସେଥିରେ କଟା ଜାଗାରେ ଦେବେ। କଟା ଜାଗାରେ ଦେଲେ ଭଲ ଉନ୍ନତ ମାନର ବ୍ରାଞ୍ଚ ବାହାରିବ ଆଉ ସେଇ ଉନ୍ନତ ମାନର ବ୍ରାଞ୍ଚରେ ଆପଣ ଭଲ ଫୁଲ ବି ଆସିବ। ସେଥିପାଇଁ ଆପଣ କାଟ ଛାଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଅକ୍ଟୋବର ମାସରେ ଆମର ଓଡ଼ିଶା ପାଇଁ ଅକ୍ଟୋବର ମାସଟା ଠିକ୍ ଅଛି, ଶୀତ ଦିନରେ ଭଲ ଫୁଲ ପାଇପାରିବେ। ଆମର ଗୋଲାପ ଚାଷରେ ମଲଚିଂ, ଯେଉଁଟାକି ଆମେ ଓଡ଼ିଆରେ ଆଚ୍ଛାଦନ କହୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆମର ଗୋଲାପରେ ଆମର ୱିଡ୍ ମ୍ୟାନେଜମେଣ୍ଟଟା କରି ହୁଏ ନାହିଁ ବିଶେଷ। ସେଥିପାଇଁ ଯଦି ଆମର ମଲଚିଂ କରିଛନ୍ତି, ତା ତଳେ ଡ୍ରିପ୍ ପାଇପ୍ ଅଛି, ବହୁତ ଲାଭ ହେବ। ଆଉ ମଲଚିଂ ଥିଲେ ଆପଣଙ୍କର ମଏଶ୍ଚର ମେଣ୍ଟେନାନ୍ସଟା ଭଲ ହେଇପାରିବ। ମଲଚିଂ ଥିଲେ ଆପଣଙ୍କର ଫୁଲର କ୍ୱାଲିଟି ଭଲ ଆସିବ। ମଲଚିଂର ଆହୁରି ବି ଲାଭ ଅଛି। ଆପଣଙ୍କର ଯେତିକିରେ ଆମର ମଏଶ୍ଚର ରହିବ, ଆପଣ ନ୍ୟୁଟ୍ରିଏଣ୍ଟ ରହିବ, ଆପଣଙ୍କର ମାଟିର ତାର କ୍ଷମତା ରହିବ, ତାର ଧରି ରଖେ ଆଉ ଫୁଲର କ୍ୱାଲିଟି ସେଥିପାଇଁ ଭଲ ରହେ, ଯେଉଁଟାକି ଆପଣଙ୍କ ମଲଚିଂଟା ନିହାତି ଦରକାର। ଆମର 100 ମାଇକ୍ରନ୍ର ମଲଚିଂ ଯେଉଁ ଅଛି, ପ୍ଲାଷ୍ଟିକ୍ ମଲଚିଂ ଅଛି, ନହେଲେ ଆପଣଙ୍କର ଯେଉଁଟା ଅର୍ଗାନିକ୍ ମଲଚିଂ ଅଛି, ଦୁଇ ଯେକୌଣସିଟା ହେଉଛି ଆପଣ ମଲଚିଂ କରିବା ନିହାତି ଦରକାର। କାହିଁକି ଆମର ଯଦି ଘାସ ପ୍ରାଦୁର୍ଭାବ ହେଲା, ଆପଣଙ୍କ ଫୁଲର ମାନ ରହିବ ନାହିଁ। ଆଉ ଯଦି ଆମର ଆର୍ଦ୍ରତା ଠିକ୍ ହିସାବରେ ମେଣ୍ଟେନ୍ ନହେଲା, ଆମର ମାଟିର ଆର୍ଦ୍ରତା ବି, ଆମର ଫୁଲ କ୍ୱାଲିଟି ଠିକ୍ ରହିବ ନାହିଁ। ଆଉ ମଲଚିଂ କଲେ ଆପଣଙ୍କର ନିହାତି ହିସାବରେ ଲେବର ସେଭିଂ ବି ହେଇପାରିବ। ଗୋଟେ ଧ୍ୟାନ ଦେବାକୁ ପଡ଼ିବ, ପାଉଁଶିଆ ରୋଗ ବେଳେବେଳେ ହୁଏ। ପାଉଁଶିଆ ରୋଗ ମାନେ ଆପଣ ପତ୍ର ଗୁଡ଼ା ପାଉଁଶିଆ ହେଇଯାଏ, ଧଳା ପାଉଡ଼ର ଭଳିଆ ହେଇଯାଏ। ସେଥିପାଇଁ ଆପଣଙ୍କ ସଲଫର ସ୍ପ୍ରେ କରିବାକୁ ପଡ଼ିବ। ସଲଫର ସ୍ପ୍ରେ କଲେ, ଆପଣଙ୍କର ୱେଟେବୁଲ୍ ସଲଫର ଯଦି ସ୍ପ୍ରେ କରିବେ, ସେଇ ପ୍ରାଦୁର୍ଭାବରୁ ଆପଣଙ୍କର ରକ୍ଷା ପାଇପାରିବେ। ଫୁଲ ଗୁଡ଼ାରେ ଦେଖିବେ ଜଉ ପୋକ ଲାଗନ୍ତି। ଜଉ ପୋକ ଆପଣ ଲାଗିଲେ ଜାଣିପାରିବେନି ଫାଷ୍ଟ, କିନ୍ତୁ ଆପଣ ଫୁଲ ଗୁଡ଼ା ଫୁଟି ପାରିବନି। ଗୋଟେ ପଟେ ଅଧା ଫୁଟିଥିବ, ଅଧା ଫୁଟିକି ରହିଯିବ। କଢ଼ ଗୁଡ଼ା ଭଲ ଭାବରେ ହେଇପାରେନି, କଢ଼ ଗୁଡ଼ା ପୁରା ସବୁବେଳେ କ୍ଲୋଜ୍ ହେଇକି ରହିବ ଆଉ କଢ଼ ଗୁଡ଼ା ଛୋଟ ହେଇଯିବ। ସେଥିପାଇଁ ଜଉ ପୋକ ନିରୀକ୍ଷଣ କରିବେ। ସେଥିପାଇଁ ଆମ୍ବ ଜାତୀୟ ଔଷଧ କିମ୍ବା ଇମିଡ଼ାକ୍ଲୋପିଡ଼ର ଡୋଜ୍ଟା ହେଉଛି 10 ଲିଟର ପାଣିରେ 4 mlରୁ 5 ml ଖଣ୍ଡେ ଦେବେ ଆଉ ସ୍ପ୍ରେ କରିବେ। ନିମ୍ବ ତେଲ ଦେଲେ ଆପଣ ଟିକେ ଫ୍ରିକ୍ୱେନ୍ସିଟାକୁ ବଢ଼ିବାକୁ ପଡ଼ିବ। 4 ଦିନରେ ଥରେ ଥରେ ସ୍ପ୍ରେ କରିଦେଲେ ଆପଣଙ୍କର ସେ ପୋକ ଗୁଡ଼ା କମିଯିବେ ପ୍ରାଦୁର୍ଭାବ। ତାପରେ ଆଉ ଗୋଟେ ହେଉଛି ଯେଉଁଟାକି ଡାଇବ୍ୟାକ୍ ବେମାରୀ, ଯେଉଁଟା କହୁଥିଲି ଆପଣଙ୍କୁ ଆଗରୁ କହୁଥିଲି, ଫଙ୍ଗସ୍ ହୁଏ, ସେଟାକୁ ଉପରୁ ସେଟା ମରି ମରିଯାଏ। ସେଥିପାଇଁ ଆପଣଙ୍କର ଯେଉଁ ଡାଇବ୍ୟାକ୍ର ହେଲେ ସେଇ ଶୁଖିଲା ଡାଳ ଗୁଡ଼ା କାଟିଦେବେ, କପର ଅକ୍ସିକ୍ଲୋରେଟ୍ର ପେଷ୍ଟ କିମ୍ବା ବୋର୍ଡେକ୍ସ ପେଷ୍ଟ ଦେଇଦେବେ ଆଉ ସ୍ପ୍ରେଇଂ କରିବେ, ସେଇ ବେମାରୀଟା ବିଶେଷ ପ୍ରକାର ହେବ ନାହିଁ। ଆଉ ଗୋଟେ ହେଉଛି ଆପଣ ଉକୁଣିଆ ପୋକ। ଉକୁଣିଆ ପୋକ ବି ଆମର ଫୁଲର କିମ୍ବା କଅଁଳ ପତ୍ରରୁ ରସ ଶୋଷଣ କରେ ଆଉ ଫୁଲ ଭଲ ଭାବେ ଫୁଟି ପାରେ ନାହିଁ, ଭଲ କ୍ୱାଲିଟି ଆସେନାହିଁ। ଉକୁଣିଆ ପୋକର କଣ୍ଟ୍ରୋଲ ପୁରା ଜଉ ପୋକ ଭଳିଆ ଆପଣ ନିମ୍ବ ତେଲ ଆଉ ଇମିଡ଼ାକ୍ଲୋପିଡ଼ରେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଆପଣ ପତ୍ର କଣା କରିଦିଅନ୍ତି, ସେଟା ପତ୍ର ଖିଆ ପୋକ କହନ୍ତି। ସେଇଟା ପାଇଁ ଆପଣଙ୍କର କ୍ଲୋରୋପାଇରିଫସ୍ରେ ଆପଣ ଯଦି ଟିକେ ସ୍ପ୍ରେ କରିଦେବେ, ପତ୍ର ଖିଆ ପୋକ କିମ୍ବା କଢ଼ ଖିଆ ପୋକର ପ୍ରାଦୁର୍ଭାବ କମିଯିବ ଆଉ ଏଇଟା ଆପଣଙ୍କର ଭଲ କ୍ୱାଲିଟିର ପାଇପାରିବେ। ଆଉ ଗୋଟେ ବେଳେବେଳେ ପତ୍ର ଦାଗ ହୁଏ, ଆପଣ ପତ୍ରରେ କଳା କଳା ଦାଗ ଆରମ୍ଭ ହୁଏ। ସେଇଟା ପତ୍ର ଦାଗର ପାଇଁ ଆପଣ କିଛି ଅସୁବିଧା ନାହିଁ, ଆପଣ ବାଭେଷ୍ଟିନ୍ କିମ୍ବା ରିଡୋମିଲ୍ ଆପଣ ସ୍ପ୍ରେ କରିପାରିବେ ଆଉ 7 ଦିନରେ ଥରେ ଲେଖା ସ୍ପ୍ରେ କରିଦେଲେ ଆପଣ ପତ୍ର ଦାଗ ପୁରା ଠିକ୍ ହେଇଯିବ। ଏଇଗୁଡ଼ା ଯଦି ଆପଣ ଯଦି ରକ୍ଷଣାବେକ୍ଷଣ ଭଲସେ ହିସାବରେ କରିବେ ଆଉ କାଣ୍ଟ ଛାଣ୍ଟ ଭଲ ହିସାବରେ କରିବେ, ଆପଣ ନିହାତି ହିସାବରେ ଆପଣଙ୍କର ଗୋଲାପ ଚାଷରେ ଲାଭ ଅଛି। ଆପଣ ସବୁଜ ଗୃହରେ ଏଇ ଗୋଲାପ ଚାଷ କଲେ ଗୋଟେ ଏକରରେ ନିହାତି 4-5 ଲକ୍ଷ ପର୍ଯ୍ୟନ୍ତ ବି ଲାଭ ଅଛି। ଆଉ ଓପନରେ କରିଲେ ବି ଆପଣଙ୍କର 2 ଲକ୍ଷରୁ କମ୍ ହେବ ନାହିଁ। ଆଉ ସବୁବେଳେ ଆପଣ ହାରଭେଷ୍ଟ କରିବା ସମୟରେ ଆପଣ ମାଟିରେ ଆର୍ଦ୍ରତା ଥିବାର ଅଛି। ତାପରେ ବାଲ୍ଟିରେ ପାଣି ରଖିବେ ଆଉ ଡେମ୍ଫ ଯେତେ ଭଲ ରହିବ, ଯେତେ ଲମ୍ବା ଡେମ୍ଫ ରହିବ, ସେମିତି ଡେମ୍ଫ ଲମ୍ବା ଡେମ୍ଫ ଥାଇକିରି ହାରଭେଷ୍ଟ କରିବେ। ଯେଉଁଟା ଫୁଲଟା ହାରଭେଷ୍ଟ କରିବେ ଆଉ ଫୁଲଟା ଫୁଟି ନଥିବ, ପୁରା ଫୁଟି ନଥିବ। କାହିଁକି ଆପଣ ଦୂରକୁ ପଠାଇବେ, ଫୁଲଟା ଫୁଟିଗଲେ ଆଉ ତାକୁ ତାର ମାନ ରହେ ନାହିଁ। ସେଥିପାଇଁ ଫୁଲଟା ଫୁଟି ନଥିବ। ଦରକାର ପଡ଼ିଲେ ସେଇଠି ଜାଲି କ୍ୟାପ୍ ବି ଗୁଡ଼ାଯାଏ। ଜାଲି କ୍ୟାପ୍ ଯଦି ଗୁଡ଼େଇ ଦେବେ ମାନେ ଆପଣଙ୍କର ଫୁଲ ଫୁଟିବା ଆଗରୁ ଆପଣଙ୍କର କ୍ୱାଲିଟି ମାନ ଆଉ ବଞ୍ଚ କରିକିରି 20-25ଟା ବଞ୍ଚରେ ଗୋଟେ ଟିସୁ ପେପରରେ ବାନ୍ଧିକିରି ଆପଣ ତାପରେ ପ୍ରି କୁଲିଂ ଚେମ୍ବରରେ ଫାଷ୍ଟ ରଖିବେ। ପ୍ରି କୁଲିଂ ଚେମ୍ବରରେ ରଖିକିରି ଆପଣଙ୍କର ତାକୁ କାର୍ଟୁନରେ ତାକୁ ଦେଇକିରି ଭଲ ହିସାବରେ ଯଦି ଛାଡ଼ିବେ ହିସାବରେ ମାର୍କେଟକୁ ଛାଡ଼ିବେ, ତାହେଲେ ଯାଇକି ଲାଭ ଅଛି। ଆପଣ ଯଦି ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଠିକ୍ ହିସାବରେ ନ କରିବେ, ଅମଳ ପରବର୍ତ୍ତୀ ଯତ୍ନ ଠିକ୍ ହିସାବରେ ନ କରିବେ, ଆପଣ ଯେତେ ଭଲ ଫସଲ ହେଇଥିଲେ ବି କଷ୍ଟମର କନଜ୍ୟୁମର ପାଖକୁ ପହଞ୍ଚିଲା ବେଳକୁ ତାର କ୍ୱାଲିଟି ଭଲ ହେବ ନାହିଁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।